ଜଙ୍ଗଲ ମନ୍ତ୍ରୀଙ୍କ ଜଙ୍ଗଲୀ ରାଜ। ପ୍ରାର୍ଥୀଙ୍କ କଲର ଧରି ପିଟିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଜେଣ୍ଟଙ୍କୁ ତଣ୍ଟିଆ ମାରିଲେ ମନ୍ତ୍ରୀଙ୍କ ଭାଇ ବିରେନ ଆରୁଖ। ବୁଥ୍ ସାମ୍ନାରେ ଦାଦାଗିରି ଦେଖାଇଲେ ବିକ୍ରମ ଓ ବିରେନ। ବିଜେପି ସମିତି ସଭ୍ୟ ପ୍ରାର୍ଥୀଙ୍କ କଲର ଧରି ପିଟିଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ ଏଜେଣ୍ଟଙ୍କୁ ତଣ୍ଟିଆ ମାରି ମାରି ବୁଥରୁ ବାହାର କରି ତଡ଼ିଦେଲେ ମନ୍ତ୍ରୀଙ୍କ ଭାଇ ବିରେନ ଆରୁଖ। ମତଦାନ ସମୟରେ ମନ୍ତ୍ରୀଙ୍କ ଅବାଧ ପ୍ରବେଶକୁ ପ୍ରତିବାଦ କରିଥିଲେ ପ୍ରାର୍ଥୀ। ମାତ୍ର ଏତିକିରେ ମନ୍ତ୍ରୀଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। ବିଜେପି ସମିତି ସଭ୍ୟ ପ୍ରାର୍ଥୀ ଅଯୋଧ୍ୟା ନାଥ ମହାପାତ୍ରଙ୍କ କଲର ଧରି ମାଡ଼ ମାରିଲେ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କ ମୋବାଇଲ ପିଟି ପିଟି ଭାଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା ଜିଲୁଣ୍ଡି ପଞ୍ଚାୟତର ଅଗଝୋଳ ଗାଁର କିଛି ବୁଥ୍ କ୍ୟାପଚର ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ।
ମୁଁ ସେ ପରିପ୍ରେକ୍ଷୀରେ ଯାଇଥିଲି ଅଗଝୋଳ ଗାଁରେ କେମିତି ଭୋଟ ଚାଲିଛି ଦେଖିବା ପାଇଁ। ସେ ଭିତରେ ଆମର ଆଶିଷ ପ୍ରଧାନ ବୋଲି ଜଣେ ଏଜେଣ୍ଟ ଥିଲେ। ମୁଁ ଗଲା ସମୟରେ ଘଟଣା ଦେଖିଲି ଯାହା, ସେଠାରେ ଆଶିଷ ପ୍ରଧାନଙ୍କୁ ନିଜେ ବିରେନ ଆରୁଖ, ମନ୍ତ୍ରୀଙ୍କର ଭାଇ, ତାକୁ ତଣ୍ଟିଆ ମାରି ମାରି ପଦାକୁ କାଢ଼ୁଛନ୍ତି। ମୁଁ ସେଥିରେ ପ୍ରତିବାଦ ଜଣାଇବା ବେଳେ ମୋତେ ନିଜେ ବିକ୍ରମ ଆରୁଖ ଆସି ମୋ କଲରକୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା, ସେ ତଣ୍ଟିଟାକୁ ଧରି ମୋତେ ଆମମାନଙ୍କୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ତାପରେ ପଛରେ ଆସିଲେ ସଂଗ୍ରାମ ଆରୁଖ। ସିଏ ଆସି କହିଲେ, ତୁ ନେତା ହେଉଛୁ, ତୋତେ ଆମେ ସ୍ମାସ୍ କରିଦେବୁ, ଦେଖେ ଇଲେକ୍ସନ୍ ସରିଲେ ତୋତେ ଜୀବନରେ ମାରୁ। ଏ ପ୍ରକାର ଧମକ ଦେଲେ। ଧମକ ଦେଇ ଆମକୁ ତଣ୍ଟିଆ ମାରି ମାରି ସ୍କୁଲ ଭିତରୁ ବାହାର କଲେ। ଆମେ ଆସି ଏଠି ପ୍ରତିବାଦ ଜଣେଇଲୁ। ପ୍ରତିବାଦ ଜଣାଇଲା ପରେ ଯେଉଁ ପର୍ଯ୍ୟବେକ୍ଷକ ଯିଏ ବସିଛନ୍ତି ଏଠି, ସିଏ ଆମକୁ ଉତ୍ତର ଦେଉଛନ୍ତି ଯେ ଆସନ୍ତୁ, ଆମ ଲୋକମାନେ ଆସିଲେ କ'ଣ ହେବ। ବର୍ତ୍ତମାନ ସେ ପୁଲରେ ଯେଉଁ ତିନିଟା ବୁଥରେ କୌଣସି ଏଜେଣ୍ଟ ଆମର ନାହାନ୍ତି। ସେମାନେ ମରୁଥିବା ଲୋକ ବି ଜବରଦସ୍ତ ଆସି ଭୋଟ ଦେଉଛନ୍ତି। ଆଉ ଏଇଟା ବର୍ତ୍ତମାନ ଭଞ୍ଜନଗରରେ ନିର୍ବାଚନ ଚାଲିଛି।
ମୋ ବିରୋଧରେ ଆଜ୍ଞା ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଯେଉଁଭଳି ଗୋଟେ ଦୃଢ଼ ସ୍ଥିତି, ମନ୍ତ୍ରୀ ନିଜେ 15 ଦିନ ହେଲା ଅଖିଆ ପିଆ ହେଇ ରାତି ଅନିଦ୍ରା ହେଇକରି ନିଜ ଭାଇ ପାଇଁ ଯେଉଁ ପ୍ରଚାର କରୁଛନ୍ତି, ତାଙ୍କ ନିଦ ହଜିଯାଇଛି। ଆଉ ଯେହେତୁ ଅଗଝୋଳ ଗାଁରେ ଦୀର୍ଘ 25 ବର୍ଷ ହେବ ଗୋଟିଏ ଏଜେଣ୍ଟ ବା ସେଠି ପ୍ରକୃତରେ ଭୋଟରମାନେ ଭୋଟ ଦେଉନଥିଲେ, ପୁରା ମୃତ ଲୋକ, ଜୀବିତ ଲୋକ ସବୁ ମାନେ ପାଖାପାଖି ଭୋଟ ଲିଷ୍ଟରେ ଯେତେ ଅଛନ୍ତି 30-40 କାଟିକିରି ସବୁଯାକ ରେଗିଂ କରିକିରି ଭୋଟ ବାଡ଼ଉଥିଲେ। ଏଇଥର ଆଜ୍ଞା ଆମକୁ ଏଜେଣ୍ଟ ଯାହାକୁ ଆମେ ଠିକ୍ କରିଥିଲୁ, ସେ ଏଜେଣ୍ଟମାନଙ୍କୁ ମଧ୍ୟ ଧମକ ଚମକ ଦେବାରୁ ଏଜେଣ୍ଟ କିଏ ମିଳିନଥିଲେ। ତେଣୁ ମୁଁ ନିଜେ ଆଜ୍ଞା ଯେଉଁ ଅଗଝୋଳ ରହିଛି ସେଠି 16, 17, 18 ତିନିଟା ୱାର୍ଡ଼ ଅଛି, ପାଖାପାଖି ଯେଉଁ 900 ମାନେ ପାଖାପାଖି ଯେଉଁ ଭୋଟର୍ସ ଅଛନ୍ତି, ସେମାନେ ସେ ଅଞ୍ଚଳର କିଭଳି ପୁଲିଂ ହେଉଛି ବୋଲି ମୁଁ ନିଜେ ରହିକରି ଯେତେବେଳେ ଦେଖୁଥିଲି, ଆମର ଯେଉଁ ସମର୍ଥିତ ସମିତି ସଭ୍ୟ ସରପଞ୍ଚଙ୍କର ଏଜେଣ୍ଟ ଥିଲେ, ପ୍ରଥମେ ନିଜେ ମନ୍ତ୍ରୀ ଯିଏକି 17 ନମ୍ବର ବୁଥରେ ଆସିକରି ଭୋଟ ଦେଇଥିଲେ, ତାଙ୍କର ଚାରି ଭାଇ ଜିତେନ୍ଦ୍ର ଆରୁଖ, ମହେନ୍ଦ୍ର ଆରୁଖ, ବୀରେନ୍ଦ୍ର ଆରୁଖ ଆଉ ବିକ୍ରମ କେଶରୀ ଆରୁଖ, ଚାରି ଜଣ ଯାକ ଆସିକରି ସେଠି ଭୋଟ ଦେଇଥିଲେ। ଦେବା ପରେ ଗୋଟେ ଭୋଟର ସେ ଭିତରେ ରହିବା କଥା ନୁହଁ, କିନ୍ତୁ ସେମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ କଣ୍ଟିନ୍ୟୁ ଆଜ୍ଞା 2-3 ଘଣ୍ଟା ସେଇଠି ରହିଲେ। ସେ ବୁଥ୍ ଭିତରେ ଯେଉଁ ଲୋକ ଆସିବ ତାକୁ ବୁଝାସୁଝା କରୁଥିଲେ, ଡରଉଥିଲେ, ଧମକଉଥିଲେ। ଆଉ ମୁଁ ଯେତେବେଳେ 17 ନମ୍ବର ବୁଥରେ ମାନେ ଦେଖୁଥିଲି କ'ଣ ହେଉଛି ଆଜ୍ଞା, ଛୋଟ ପିଲା ଗୋଟେ ଆଜ୍ଞା ଭୋଟ ଲିଷ୍ଟରେ ନାଁ ଲାଗିନି, ସିଏ ଆସିକିରି ଆଜ୍ଞା ଗୋଟେ ବୁଢ଼ୀର ଯାଇକି ସିଏ ନିଜେ ଭୋଟ ମାରି ଦେଉଥିଲା। ମୁଁ ଆଜ୍ଞା ତାର ମାନେ ଫଟୋ ବି ରଖିଛି। ସେ ଯେଉଁ ଫଟୋକୁ ଆଜ୍ଞା ଯେତେବେଳେ ମୁଁ ଦେଖିଦେଲେ, ରଖିଦେଲେ, ସେମାନେ ବାଧ୍ୟ ହେଇକିରି ଆଜ୍ଞା ମୋ ମୋବାଇଲ ଛଡ଼େଇକି ନେଇଗଲେ। ପ୍ରିଜାଇଡ଼ିଂ ଅଫିସର ଯିଏ ଥିଲେ ସିଏ ତାପରେ ଆଜ୍ଞା ବିଡ଼ିଓ ସେଇଠିକି ଆମେ କମ୍ପ୍ଲେନ୍ କଲୁ ଯେତେବେଳେ ଯାଇଥିଲେ, ବିଡ଼ିଓ ବି କହିଲେ ଯେ ଏଇଠି ଏଜେଣ୍ଟ କିମ୍ବା ପ୍ରାର୍ଥୀ କିଏ ମୋବାଇଲ ରଖିପାରିବନି। ଯଦି ଆଜ୍ଞା ଏଜେଣ୍ଟ କିମ୍ବା ପ୍ରାର୍ଥୀ କିଏ ରଖିପାରିବେନି, ସେଇଠି ଭୋଟରମାନେ ମୋବାଇଲ ନେଇକି ଯାଇପାରିବେ?
ଏହି ଘଟଣାରେ ସାନି ମତଦାନ ପାଇଁ ଅଡ଼ି ବସିଛନ୍ତି ପ୍ରାର୍ଥୀମାନେ। ଜଙ୍ଗଲ ମନ୍ତ୍ରୀଙ୍କ ଗୁଣ୍ଡାରାଜକୁ ନେଇ ଚାରିଆଡ଼େ ଆଲୋଚନା ହେଉଛି କି ଜଣେ ମନ୍ତ୍ରୀ ହୋଇ ଏମିତି କେମିତି କରିପାରିଲେ? ଏନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କିମ୍ବା ତାଙ୍କ ଭାଇ ବିରେନ ଆରୁଖଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ଏହି ଘଟଣା ଉପରେ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।